ଯେତେବେଳେ ରେଣ୍ଟ ଘରେ ରହୁଥିଲେ, ସେବେ ଭାବିଥିଲେ ଏତେ ଜଲ୍ଦି ଗୋଟେ ମୁଁ ଘର ନେବି, ଏଠିକି ସିଫ୍ଟ ହେବି?
ନାଇଁ, ଘର ଅଲରେଡି ଆମେ ନେଇଯାଇଥିଲୁ। ମୋ ପୁଅ ଯେବେ ମୋ ପେଟରେ ଥିଲା, ସେବେଠୁ ଘର ନିଆଯାଇଥିଲା। ବଟ୍ ଛୁଆର ସ୍କୁଲ ଯେହେତୁ ପାଖ ଏଠି, ତ ଆମେ ଜଲ୍ଦି ଜଲ୍ଦି ଆସିବା ପାଇଁ ଚାହିଁଲୁ। ସେଥିପାଇଁ ଇଣ୍ଟେରିୟର ଜଲ୍ଦି କମ୍ପ୍ଲିଟ୍ କଲୁ ଏଟାକୁ। ତ ଛୁଆର ସ୍କୁଲ ପାଇଁ ହିଁ ଆମେ ଆସିଲୁ, କାହିଁକିନା ଆମକୁ ବହୁତ ଦୂର ହଉଥିଲା ସେଠୁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆସିଲୁ, ନହେଲେ ଏତେ ଜଲ୍ଦି ବି ଆସିବାର ନଥିଲା। ଛୁଆ ପାଇଁ ଜଲ୍ଦି ପଳେଇ ଆସିଲୁ। ଏଇ ଘର ତ ମୁଁ ଭିଡିଓ କରିବା ପୂର୍ବରୁ ମୁଁ କରିଥିଲି। ଇଣ୍ଟେରିୟର ମୁଁ ଏବେ କଲି, ଯେହେତୁ ମୁଁ କୁକିଂ ଭିଡିଓ ବନଉଛି, ମୋ କିଚେନ ଫିଚେନ ମୋ ହିସାବରେ ମୁଁ କଲି।
ଦେଖୁଛି ଇଣ୍ଟେରିୟର ବି ବହୁତ ସୁନ୍ଦର ହେଇଛି। ବାକି ଆପଣ ଅଧା ଇଣ୍ଟେରିୟର ଏପର୍ଯ୍ୟନ୍ତ ସରି ବି ନାହିଁ।
Complete ହେଇନି, ହଁ, ବହୁତ କାମ ବାକି ଅଛି।
କମ୍ପ୍ଲିଟ ହେଇନି। ଇଣ୍ଟେରିୟର ପାଇଁ କଣ ଆଇଡିଆ ଆପଣଙ୍କର ନା ହଜବେଣ୍ଡଙ୍କର ଥିଲା?
ସବୁ ଗୁଡାକ ମୋର। ମାନେ ଯାହା ବି ଯୋଉଠି ଦେଖୁଛନ୍ତି, ଏଭ୍ରି କର୍ଣ୍ଣର, ଏଭ୍ରି ଯାହା ବି ହେଇଛି, ସବୁ ମୋ ହିସାବରେ ହେଇଛି। ମତେ ଟିକେ ଲାଇଟ୍ କଲର ପସନ୍ଦ, ଆସ୍ଥେଟିକ ଲୁକ୍ ଆସେ, ଭଲ ଲାଗେ। ତ ମୁଁ ସବୁ ଲାଇଟ୍ ଇଏରେ ହିଁ ଯାଇଛି।
ଏତେ ଗୁଡେ କ୍ରକରି ଆଇଟମ ଆପଣ ସବୁ ଆଣନ୍ତି, ଦେଖାନ୍ତି, ଅବଭିୟସଲି ଆପଣଙ୍କୁ କୋଲାବରେସନ ମିଳୁଥିବ ୟା ଫିର ଆସୁଥିବ କିଛି, ତ ତାକୁ ରଖିବା ପାଇଁ ହେକ୍ଟିକ ହୁଏନି? ଡେଲି ଆପଣ ନୂଆ ନୂଆ ଜିନିଷରେ କାମ କରୁଥିବେ, ସେଇ ଜିନିଷ ଥିବ, ବଟ୍ କୁକର ଅଛି ଘରେ, ବଟ୍ ଦିଟା ବ୍ରାଣ୍ଡ ପାଇଁ କରିବାକୁ ପଡିବ, ସେ ପୁଣି ଥରେ ଆସିକି ରହିଲା।
ବହୁତ।
କଣ କେମିତି ମ୍ୟାନେଜ କରନ୍ତି ସେ ଜିନିଷକୁ?
ନାଇଁ, ଆକ୍ଚୁଆଲି ବ୍ରାଣ୍ଡ ପ୍ରମୋସନ ଯୋଉଗୁଡା ଥାଏ, ତାକୁ ତ କରିବା ପାଇଁ ହୁଏ। ଆଉ ମୁଁ ଏମିତି ଥାଏ ଅପସନ କି ମତେ ଯଦି କିଛି ଦରକାର ଥାଏ, ମୁଁ କହିଦିଏ କି ମତେ ଏଇଟା ଦରକାର ଅଛି। ସେମାନଙ୍କର ଅପସନ୍ସ ଥାଏ କି କୋଉ କୋଉ ଜିନିଷ ଆପଣଙ୍କୁ ଦରକାର, ଆପଣ କୁହନ୍ତୁ। ଆଉ ଯଦି ଆମକୁ ଥାଏ କି ହଁ, ଏଇଟା ହିଁ ଉପରେ କରିବାର ଅଛି, ତ ଆମେ କରୁ। ବହୁତ ସାରା ଭେରାଇଟି ମୁଁ ମେଣ୍ଟେନ କରେ। ମୁଁ ଏମିତିରେ ବହୁତ ଇନଭେଷ୍ଟ ନିଜେ କରିଛି। ନିଜେ ମୋ ପଇସାରୁ ହିଁ ନିଜେ ମୁଁ ଇନଭେଷ୍ଟ କରି କ୍ରକରି ବହୁତ ସାରା ନେଇଛି, କାହିଁକିନା ଯେହେତୁ ଆମର କୁକିଂ ଭିଡିଓ, ତ ଆମକୁ ବହୁତ କିଛି ଜିନିଷ କିଣିବା ପାଇଁ ହୁଏ। ବହୁତ ଜିନିଷ କିଣିଛି ଆଣ୍ଡ ବହୁତ ଜିନିଷ କୋଲାବରେସନ ପାଇଁ ହଉ କି କିଛି ପାଇଁ ଆସିଛି। ତା ପାଇଁ ପୁରା ପ୍ରପର ଗୋଟେ ମାନେ ଇଣ୍ଡିଭିଜୁଆଲି ଗୋଟେ କ୍ରକରି ୟୁନିଟ୍ ମୁଁ ବନେଇଛି, ଯୋଉଥିରେ କି ସବୁ ଗୁଡା ମୋର ଅଛି ସେଠି। ମାଟିର ଜିନିଷ ସେଟ୍ରୁ ଆରମ୍ଭ କରି ପିତ୍ତଳ ଜିନିଷ, ଗ୍ଲାସ, ସେରାମିକ, ସବୁର ଇଣ୍ଡିଭିଜୁଆଲି ଗୋଟେ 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 ସବୁ ଜିନିଷ ମୁଁ ରଖିଛି ସେଟ୍ କରିକି। ଆଉ ବାକି ଯାହା ଏକ୍ସଟ୍ରା ସବୁ ଷ୍ଟୋର ରୁମ୍ ଭିତରେ, ସବୁ ଭିତରେ ପଶିକି ରୁହେ। ସବୁ ଗୁଡା ତ ମେଣ୍ଟେନ କରି ରଖି ହୁଏନି।
ମ୍ୟାଡାମ, ଆକ୍ଚୁଆଲି ମତେ ଏଇଟା ଜାଣିବାର ଅଛି, ଗୋଟେ ଫୁଡ ବ୍ଲଗର ହିସାବରେ ଆପଣଙ୍କୁ, ହଁ ଠିକ ଅଛି, ଲୋକ ଚିହ୍ନୁଛନ୍ତି, ଆପଣ ନୂଆ ନୂଆ ରେସିପି କରୁଛନ୍ତି କି ସେଇ ଅଥେଣ୍ଟିକ ଆମର ରେସିପି କରୁଛନ୍ତି, ଘର ଲୋକ ତ ଖାଉଛନ୍ତି, ଏହାର ଦିଟା ଫାଇଦା ହେଇଗଲା। ଆକ୍ଚୁଆଲି ବେନିଫିଟ ଆପଣଙ୍କୁ କଣ ଲାଗେ? ସାମାନ ଘରକୁ ଆସେ ନା ଲୋକ ଚିହ୍ନନ୍ତି ଆଉ ବିନା ଖର୍ଚ୍ଚ? ଅବଭିୟସଲି ଆପଣ କଷ୍ଟ କରୁଛନ୍ତି, ବଟ୍ ଯେତେବେଳେ ଘରକୁ ଜିନିଷଟା ଆସିଥାଏ, କ୍ରକରି ସାମାନ ହେଇଯାଉ, ଆପଣଙ୍କର ବ୍ରାଣ୍ଡ ପ୍ରମୋସନ, ସେଇଟା କେତେ ଖୁସି ଲାଗେ?
Promotion କଥା କହୁଛନ୍ତି। ଖୁସି ଲାଗେ। ତା ପାଇଁ ଏଫୋର୍ଟ ବି ଆମେ ବହୁତ ଦଉ। ଗୋଟେ ଜିନିଷକୁ ଆମେ ପୁରା ସେତିକି ଭଲ ଭାବରେ ତାଙ୍କ ପ୍ରଡକ୍ଟରେ ଆମେ ଯଦି କାମ କରୁଛୁ, ସେତିକି ଏନହାନ୍ସ ହବା ଦରକାର, ପ୍ରଡକ୍ଟଟା ସେତିକି ପ୍ରପରଲି ଦେଖାଯିବା ଦରକାର। ତା ପାଇଁ କରୁ, ଖୁସି ଲାଗେ। ଆଣ୍ଡ ଯେହେତୁ ଆମ ପ୍ରଫେସନ ଏଇଟା, ତ ଅବଭିୟସଲି ଆମକୁ ଏଇଗୁଡ଼ା ତ କରିବାର ଅଛି। ଖୁସି ତ ଲାଗେ, କାହିଁକି ଆମକୁ ପ୍ରମୋସନ କାମ ମିଳିଲେ ଅବଭିୟସଲି ଜଣେ ବିଜନେସ କରୁଛି କି କିଛି ବି କରୁ, ତାକୁ କାମ ହିଁ ସବୁବେଳେ ଦରକାର। ତ ସେଇଟା ହିଁ ଆଉ।